ବଲାଣୀ_ଗୁଳି_ମାଡରେ_ସ୍ୱାମୀ_ସ୍ତ୍ରୀ_ମୃତ। ଏବେ ଏବେ ଖବର ଆସିଛି। ସୋମବାର ରାତି ପ୍ରାୟ 8:30 ସମୟରେ କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଉକ୍ତ ଗ୍ରାମର ତେଜରାତି ବ୍ୟବସାୟୀ ଲକ୍ଷ୍ମୀଧର ଆପଟ ଏବଂ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଚାରିଜଣ ଦୁର୍ବୃତ୍ତ ଏହି ଗୁଳିକାଣ୍ଡରେ ଜଡ଼ିତ ଥିବାବେଳେ ଦମ୍ପତିଙ୍କ ଉପରେ ଗୁଳିମାଡ଼ କରି ଦୁଇ ଜଣ ଏକ ବାଇକ୍ ଯୋଗେ ଫେରାର ହୋଇଯାଉଥିବା ବେଳେ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ପାଖ ପାହାଡ଼ ଡେଇଁ ଦୌଡ଼ି ପଳାଇବା ଲୋକଙ୍କଠାରୁ ସୂଚନା ମିଳିଛି। ଘଟଣାସ୍ଥଳରେ ବଲାଣୀ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅନ୍ୟ ପକ୍ଷରେ ମୃତ ଦମ୍ପତିଙ୍କ ଶବ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା ବେଳେ ସେଠାରେ ସାମାନ୍ୟ ଉତ୍ତେଜନା ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଗୁଳିକାଣ୍ଡରେ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୁଲିସ ତଦନ୍ତ ଜାରି ରହିଛି। ଫଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।